କିଏ ସେମାନେ? କାହିଁକି ଆମ ପଛରେ ପଡ଼ିଛନ୍ତି?
ମୁଁ ବି ବୁଝିପାରୁନି କିଏ ସେମାନେ, କାହିଁକି ଆମ ପଛରେ ପଡୁଛନ୍ତି।
ଏଇ,
ଦେଖ ସ୍ୱାତି,
କଣ କରିବା? କଣ କରିବା ଆମେ?
ସେମାନେ ଏଇଆଡ଼କୁ ଆସୁଛନ୍ତି।
କଣ କରିବା ଆମେ?
ଆମେ ଏବେ ସମୁଦ୍ର କୂଳକୁ ଚାଲିଯିବା ଉଚିତ। ତା ନହେଲେ ସେମାନେ ଯାଇକି ଖଣ୍ଡାକୁ ନ ଧରିଛନ୍ତି, ଛାଡ଼ିବେନି, ଆମକୁ ମାରିଦେବେ।
ନାଇଁ।
ସ୍ୱାତି, ଆସ ପ୍ଲିଜ, ଆରେ ଆସ।
କଟପ୍ପା, ମୁଁ ଠିକ ଦେଖିଛି, ସେମାନେ ଏଇପଟେ ହିଁ ଆସୁଛନ୍ତି। ଚାଲ କଟପ୍ପା, ସେମାନେ ନ ମିଳିଲେ ମ୍ୟାଡାମଙ୍କୁ ଗୋଟେ ଲାଇନରେ ଠିଆ କରି ଗୁଳି କରିଦେବେ। ଚାଲ କଟପ୍ପା,
ନାଇଁ ସୁମନ, ମୁଁ ଆଉ ଦୌଡ଼ି ପାରିବିନି।
ଓ ସ୍ୱାତି, ପ୍ଲିଜ ଏମିତି କୁହନି। ଆରେ ଆସ।
ଏଇ ଦେଖ ସୁମନ, ସେମାନେ ଏଇଠି ଆସୁଛନ୍ତି। ଏଇ ସୁମନ, ସେମାନେ ତମକୁ ମାରିଦେବେ। ତମେ ଏଠୁ ଚାଲିଯାଅ ସୁମନ, ତମେ ଏଠୁ ଚାଲିଯାଅ।
କଣ କହିଲ? ତମକୁ ଛାଡ଼ି ମୁଁ ଚାଲିଯିବି? ଏକଥା ତମେ କହିପାରୁଛ କେମିତି?
ଆରେ ସେଇଥିପାଇଁ ତ ମୁଁ ମନା କରୁଥିଲି। ସନ୍ଧ୍ୟା ଯାଇ ରାତି ହେଲାଣି, ଆମେ ସମୁଦ୍ର କୂଳରେ ବସିବାନି। ବସିଲ ତ ବସିଲ, ପୁଣି ଗୋଟେ ନିଛାଟିଆ ଜାଗାରେ ବସିଲ।
ଓହୋ, ଏ ଝାଉଁବନ ଭିତରେ ମୋବାଇଲ ନେଟୱାର୍କ ବି ନାହିଁ। ପ୍ଲିଜ ସ୍ୱାତି, ଚାଲ। ଆରେ
ଦେଖ ସୁମନ, ମୁଁ ତମ ହାତ ଧରି ଅନୁରୋଧ କରୁଛି, ତମେ ବଞ୍ଚିବା ନିହାତି ଦରକାର। ତମେ ଚାଲିଯାଅ ସୁମନ। ଆରେ ଯାଅ ତମେ।
କଣ କହିଲ? ତମକୁ ଛାଡ଼ି ଚାଲିଯିବି ମୁଁ, ଆଉ ତମେ?
ଆରେ ମତେ ଅପେକ୍ଷା କଲେ ସେମାନେ ତମକୁ ମାରିଦେବେ। ମୋ ଜୀବନ କଥା ଚିନ୍ତା କଲେ ତମେ ନିଜକୁ ହରେଇବ।
କଥା ଥିଲା ଜିଇବା ସାଥିରେ, ମରିବା ସାଥିରେ।
ସୁମନ, ପ୍ଲିଜ ସୁମନ, ତମେ ଏଠୁ ଚାଲିଯାଅ।
କଥା ଦେଇଛି କଥା ରଖେ ସେ ପ୍ରେମିକ।
ସୁମନ,
ଗୁଳି ଅଫ। ଯିଏ ତା ଶତ୍ରୁକୁ ଶୂଳିରେ ମାରେନି, ଗୁଳିରେ ମାରେନି, ମୁଣ୍ଡରେ ପକାଏ ବଳି। ତା ନାଁ ବାହୁବଲି।
ବାପା ବୟସରେ ନହେଲେ ବି ବାହୁବଳି ବାପା, ନା ମୋର କଟପ୍ପା।
କିଏ ତମେ? କାହିଁକି ଆମ ପଛରେ ପଡୁଛ?
କଣ ଚାହାନ୍ତି ଆପଣମାନେ?
ଡେଡ୍ ବଡି, ତମ ଦି ଜଣଙ୍କର ଡେଡ୍ ବଡି।
What nonsense!
ଇଂରାଜୀରେ ଗାଣ୍ଡେ ନା।
ଦେଖନ୍ତୁ, ଆମେ ଆପଣମାନଙ୍କୁ ଚିହ୍ନିନୁ କି ଜାଣିନୁ।
ଯମଦୂତର ବି କେହି ଚିହ୍ନା ପରିଚୟ ନଥାନ୍ତି ମ୍ୟାଡାମ, କି କେହି ମାମୁଁ ପୁଅ, ମାଉସୀ ପୁଅ, ବନ୍ଧୁବାନ୍ଧବ ନଥାନ୍ତି। ଯମରାଜ ଯାହା ପାଖକୁ ପଠାନ୍ତି, ଯମଦୂତ ତାକୁ ନେଇ ଯମ ଦରବାରରେ ପେଶ କରନ୍ତି।
ତମ ଆଧାର କାର୍ଡ ଆମେ ପାଇଲୁ, ଆଧାର ନମ୍ବରରେ ମ୍ୟାଚ୍ କଲୁ, ମିଶିଗଲା, ବାସ୍ ତମ ଡେଡ୍ ବଡି କି ଡେଲିଭରି କରିଦେଲେ ଆମ ଡ୍ୟୁଟି ଖତମ।
କଟପ୍ପା, ଅପେକ୍ଷା କାହାକୁ? ଡ୍ୟୁଟି ଆରମ୍ଭ କର।
ନାଇଁ, ଦେଖ, ମତେ ଲାଗୁଛି ତମମାନେ କୋଉଠି ଭୁଲ ବୁଝାମଣାର ଶିକାର ହେଇଛ। ତମମାନେ ଯାହାକୁ ମାରିବାକୁ ଚାହୁଁଛ, ଆମେମାନେ ସିଏ ନୁହଁ।
ଆରେ ତମେ ସିଏ ନୁହଁ, କିନ୍ତୁ ତମ ସହିତ ଥିବା ତମର ଇଏ ତମେ, ଆମର ସିଏ।
ଚିତ୍ରଗୁପ୍ତ ତମ ପାଞ୍ଜି କ୍ଲୋଜ କରିଦେଇ।
ସୁମନ ମହାପାତ୍ର, ପିତା ଅନିମେଷ ମହାପାତ୍ର, ପ୍ଲଟ ନମ୍ବର 121/3, ହାଉସ ନମ୍ବର 112। ମରିବୁ, ମରିବୁ ତୁ। ତୋର ଏତେ ସାହସ, ଏଡ଼ିକି ମେଞ୍ଚଡ଼ ଟୋକା ମୋ ଉପରେ ହାତ ଉଠେଇବୁ? ତୋତେ ଆଜି ମୁଁ।
To anybody. ବାଘକୁ ଛାଲ ବସେଇ ଯିଏ ଧରେ ସେ ଶିକାରୀ। ବାଘକୁ ମାରି ତା ଛାଲ ଆଉ ଦାନ୍ତକୁ ଯିଏ ବିକ୍ରି କରେ ସେ ବେପାରୀ। ବାଘ ଛାଲ ବେପାରୀ। ମଣିଷର ମାଂସ ଆଉ ମୂଲ୍ୟବାନ ଅଙ୍ଗ ପ୍ରତ୍ୟଙ୍ଗକୁ ଯିଏ ବିକ୍ରି କରେ ସିଏ ମାଂସ ବେପାରୀ। ରବି ଦାସ ସେଇଥିରୁ ଜଣେ।
ତମେ ସେ ରାଜଧାନୀ ଚାଲିଥିବା ସେକ୍ସ ରାକେଟ ଆଉ କିଡନୀ ରାକେଟର କିଙ୍ଗପିନ୍। ବୁଝିଲି, ତମେ ମାନେ ମତେ କାହିଁକି ମାରିଦେବା ପାଇଁ ଚାହୁଁଛ?
କାହିଁକି?
ତମ ଡ୍ୟାଡ୍ ତମ ବିରୁଦ୍ଧରେ ତାଙ୍କ ନ୍ୟୁଜ୍ ପେପରରେ ଲେଖୁଛନ୍ତି, ତାଙ୍କ କଳା କାରନାମାକୁ ପବ୍ଲିକରେ ଏକ୍ସପୋଜ କରୁଛନ୍ତି, ସେଥିପାଇଁ।
ମୁଁ ଆପଣଙ୍କ କଥା ଦଉଛି, ମୁଁ ସୁମନଙ୍କ ଡାଡକୁ ଯେତିକି ଜାଣିଛି, ମୁଁ କହିଲି ସେ ଆପଣଙ୍କ ବିରୁଦ୍ଧରେ ଯିବେନି। ବିଶ୍ୱାସ କରନ୍ତୁ, ଆପଣଙ୍କ ବିରୁଦ୍ଧରେ କିଛି ବି ଲେଖିବେନି। ପ୍ଲିଜ, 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 ଆପଣ ସୁମନକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ସୁମନକୁ, ପ୍ଲିଜ।
ନାଇଁ ସତୀ,
କଣ?
ଭୁଲ କହୁଛ ତମେ। ମୋ ମତରେ ମୋ ଡ୍ୟାଡ୍ ଯାହା ବି କରୁଛନ୍ତି ଏକଦମ ଠିକ କରୁଛନ୍ତି। କଣ କରିବେ ଏମାନେ? ମାରିଦେବେ, ମାରିଦେବେ ମତେ, ମାରି ଦିଅନ୍ତୁ। ମତେ ମାରିଦେଇ ଏମାନେ ଯଦି ଭାବୁଛନ୍ତି ଠିକ କରୁଛନ୍ତି, ତାହେଲେ ଏକଦମ ଭୁଲ ଭାବୁଛନ୍ତି।
ତତେ ମାରିବୁନି ବେ, ତତେ ମାରିଲା ବେଳର ଭିଡିଓ ତୋ ଡାଡ ପାଖକୁ ପଠେଇବୁ, ଯୋଉ ଭିଡିଓରେ କନଫର୍ମ ହେଇ ମାରୁଥିବୁ ତୁ।
ଆଉ ସେ ଭିଡିଓରେ ଆମେ କେହି ନଥିବୁ।
ଆଉ ସେଇ ଭିଡିଓ ଦେଖି ତୋ ଡାଡ ଅନିମେଷ ମହାପାତ୍ରର ବ୍ରେନ୍ ଭିତର ଭେନ୍ ଗୁଡାକ ସବୁ ଫୁଲି ଉଠିବ, ଆଉ ସେ ଭେନ୍ ଭିତରେ ରକ୍ତ ଗୁଡାକ ସବୁ 100 କିଲୋମିଟର ସ୍ପିଡରେ
ଯିବୁ